କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ଗ୍ରାମ ପଞ୍ଚାୟତ ଶ୍ୟାମସୁନ୍ଦରପୁର ପ୍ରାଥମିକ କୃଷି ସମବାୟ ସମିତିରେ ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଧାନର ଅଭାବୀ ବିକ୍ରିକୁ ରୋକିବା ପାଇଁ ସରକାର ନେଇଥିବା ପଦକ୍ଷେପ ସ୍ୱରୂପ ସ୍ୱଚ୍ଛତାର ସହିତ ଯେପରି ଧାନ କିଣାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥରେ କାର୍ଯ୍ୟ କରିଆସୁଛନ୍ତି। ମଣ୍ଡି ମାଧ୍ୟମରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଥିବା ବେଳେ ଚଳିତ ବର୍ଷ ବ୍ଲକ ସ୍ତରୀୟ ଧାନ ମଣ୍ଡି ଶ୍ୟାମସୁନ୍ଦରପୁର ପ୍ୟାକ୍ସ ଦୋସିଆଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ବିଧାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନମଣ୍ଡି ଉଦ୍ଘାଟନ କରି ସମବାୟ ବିଭାଗକୁ କୃଷି କଲ୍ୟାଣରେ ନିୟୋଜିତ କରିବାକୁ ପରାମର୍ଶ ଦେବା ସହିତ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳର ସମସ୍ତ ଚାଷୀମାନେ ମଣ୍ଡି ମାଧ୍ୟମରେ ସ୍ୱଚ୍ଛତାର ସହିତ ଧାନ କିଣାବିକା କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବିଡିଓ ଭାରତ ଚାନ୍ଦ ପରିଡ଼ା, ଯୋଗାଣ ନିରୀକ୍ଷକ ମଧୁସ୍ମିତା ଜେଠୀ, କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ପରିଚାଳକ ନିରୋଧ ନାୟକ, ସମବାୟ ସମିତି ସମ୍ପାଦକ ଅଜିତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ଧାନ କିଣା କାରବାର କେମିତି ସ୍ୱଚ୍ଛ ଭାବରେ ହେବ, ଏ ଦିଗରେ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଆଜି ମଣ୍ଡି ମାଧ୍ୟମରେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଦେବା ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଚଳିତ ବର୍ଷ ଆମେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ କେମିତି ସ୍ୱଚ୍ଛତାର ସହିତ ଧାନ କିଣାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯାଇଛି। ଆଜି ବ୍ଲକ ସ୍ତରୀୟ ଧାନ ମଣ୍ଡି ଆଜି ଶ୍ୟାମସୁନ୍ଦରପୁର ପ୍ୟାକ୍ସ ଅନ୍ତର୍ଗତ ଦୋସିଆଠାରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ପଟ୍ଟାମୁଣ୍ଡାଇର ସମସ୍ତ ପ୍ୟାକ୍ସରେ ଏବଂ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ମଧ୍ୟ ଏ ଧାନ କିଣା ଚାଲିବ ଏବଂ ଧାନ କିଣାରେ ସ୍ୱଚ୍ଛତା ଅବଲମ୍ବନ କରିବା, ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ସରକାରଙ୍କର ଲକ୍ଷ୍ୟ। ଧାନ କିଣୁଛି FCI। FCI ନିଶ୍ଚିତ ଭାବରେ FAQ ମାନ ଦେଖି ଧାନ କିଣିବ। ଧାନ ଚାଷୀ ଦେଲାବେଳେ ମିଲର, ଆମର ପ୍ୟାକ୍ସରେ ଯେଉଁମାନେ ଅଧିକାରୀ ଏବଂ ଚାଷୀ, ସେ ଧାନକୁ ଦେଖି ମାନ ପରୀକ୍ଷା କଲାବେଳେ ସେତେବେଳେ କେତେ କମ୍ପ୍ରମାଇଜ୍ କରିହେବ, କେତେ ନ କରିହେବ, ସେତେବେଳେ ସମୟ ଅନୁପାତରେ ସେମାନେ ନିଷ୍ପତ୍ତି ନେବେ। ତା ପାଇଁ କୌଣସି ସରକାର ନିର୍ଦ୍ଦିଷ୍ଟ ଭାବରେ କୋହଳ କରିବା କି ସରକାର ନିର୍ଦ୍ଦିଷ୍ଟ ଭାବରେ କିଛି ଗାଇଡ଼ଲାଇନ୍ସ ଦେଇନାହାନ୍ତି କି ଦେଇପାରିବେ ନାହିଁ। ସେଇଟା ଧାନ ଦେଲାବେଳେ ଚାଷୀ ମାନ ପରୀକ୍ଷା କଲାବେଳର ସେହି ସମୟରେ ଯାହା ନିଷ୍ପତ୍ତି ସେମାନେ ନେବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।